ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ। ଆଜିର ବିଷୟବସ୍ତୁ ହେଉଛି ଜନ୍ମ କୁଣ୍ଡଳୀ ପ୍ରସ୍ତୁତିର ଷୋଡ଼ଶ ବର୍ଗ କୁଣ୍ଡଳୀ ମଧ୍ୟରୁ ଗୋଟିଏ। ବନ୍ଧୁଗଣ, ହୋରା କୁଣ୍ଡଳୀ ଆମର ଯେତେକ ଜନ୍ମ କୁଣ୍ଡଳୀ ହେଉଛି ମୁଖ୍ୟ କୁଣ୍ଡଳୀ, ଯାହାକୁ D1 କୁହାଯାଏ, ଲଗ୍ନ କୁଣ୍ଡଳୀ। ସେଥିରୁ ଆମେ ଚନ୍ଦ୍ର କୁଣ୍ଡଳୀ ପ୍ରସ୍ତୁତ କରୁ, ଚଳିତ କୁଣ୍ଡଳୀ ପ୍ରସ୍ତୁତ କରୁ ଏବଂ ସେହିପରି 16ଟି କୁଣ୍ଡଳୀ ପ୍ରସ୍ତୁତ କରାଯାଏ, ଯାହାକୁ କୁହାଯାଏ ଷୋଡ଼ଶ ବର୍ଗ କୁଣ୍ଡଳୀ। ତାଙ୍କ ମଧ୍ୟରୁ divisional chart part 2, D2, divisional chart 2, ହୋରା କୁଣ୍ଡଳୀ। ଦର୍ଶକ ବନ୍ଧୁ, ହୋରା କୁଣ୍ଡଳୀ କ'ଣ ନା ଆପଣ ଲଗ୍ନ କୁଣ୍ଡଳୀର ଦ୍ୱିତୀୟ ଭାଗରୁ କ'ଣ ଦେଖିବା? ବାଣୀ ଦେଖିବା, ଧନ ଦେଖିବା ଏବଂ କୁଟୁମ୍ବକୁ ଦେଖିବା। ଯଦି ଆମେ ଗଭୀର ଭାବରେ ଆମେ ଲଗ୍ନ କୁଣ୍ଡଳୀରୁ କୌଣସି ଧନ ବିଷୟରେ ହେଉ, ବାଣୀ ବିଷୟରେ ହେଉ ଏବଂ କୌଣସି ବିଷୟରେ ଆପଣ ଯଦି ଜାଣି ନ ପାରିଲେ, କୁଟୁମ୍ବ ବିଷୟରେ ହେଉ, ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଇପାରିଲେନି, ସେତେବେଳେ ଆମେ ହୋରା କୁଣ୍ଡଳୀ ଦେଖିବାକୁ ଯାଉ, ଯେଉଁଟାକି ହେଉଛି ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ, D2, divisional chart part 2। ଦର୍ଶକ ବନ୍ଧୁ, ଏହାକୁ ହୋରା କୁଣ୍ଡଳୀ କୁହାଯାଏ। ହୋରା କୁଣ୍ଡଳୀକୁ ପ୍ରଥମେ କିପରି ପ୍ରସ୍ତୁତ କରାଯାଏ ଆମେ ଜାଣିବା। ବନ୍ଧୁଗଣ, ହୋରା କୁଣ୍ଡଳୀଟି ପ୍ରସ୍ତୁତ କରାଯାଏ, ପ୍ରତ୍ୟେକ ରାଶି ହେଉଛି 30 ଅଂଶ। ଯଦି ଆମେ ପ୍ରତ୍ୟେକ ରାଶିକି ଦୁଇ ଭାଗ କରାଯାଏ, ଗୋଟିଏ ଭାଗ 15 ଅଂଶ, ଆଉ ଗୋଟେ ଭାଗ 15 ଅଂଶ। ତେଣୁ ହୋରା କୁଣ୍ଡଳୀରେ ଦୁଇଟି ରାଶିରେ ସମସ୍ତଙ୍କୁ ଗ୍ରହମାନଙ୍କୁ ବସାଯାଏ। ଗୋଟିଏ ରାଶି ହେଉଛି କର୍କଟ ରାଶି, ଆଉ ଗୋଟେ ରାଶି ହେଉଛି ସିଂହ ରାଶି। ବନ୍ଧୁଗଣ, କର୍କଟ ରାଶିର ଅଧିପତି ଚନ୍ଦ୍ର ଏବଂ ସିଂହ ରାଶିର ଅଧିପତି ସିଂହ। ତ ଦର୍ଶକ ବନ୍ଧୁ, ସବୁ ଗ୍ରହମାନଙ୍କୁ କିପରି ଭାବରେ ବସାଯାଏ ନା ଯଦି ଆମେ ସମରାଶି ଓ ବିଷମ ରାଶି ଚିହ୍ନିବା, ରାଶି ସଂଖ୍ୟା 1, 3, 5, 7, 9, 11 ହେଉଛନ୍ତି ବିଷମ ରାଶି ଏବଂ ସମରାଶି ହେଉଛନ୍ତି 2, 4, 6, 8, 10, 12। ଦର୍ଶକ ବନ୍ଧୁ, ଯଦି ଜନ୍ମ କୁଣ୍ଡଳୀରେ, ଲଗ୍ନ କୁଣ୍ଡଳୀରେ ଗ୍ରହମାନେ ଯେଉଁ ରାଶିରେ ବସିଛନ୍ତି, ସେଇ ରାଶିକୁ ଆମେ ଦେଖିବା। ଯଦି ଯେଉଁ ଗ୍ରହ ବସିଛନ୍ତି ସମ ରାଶିରେ, ତାକୁ ଦୁଇ ଭାଗରେ ବିଭକ୍ତ କରାଗଲା, 15 ଅଂଶ ଏବଂ 15 ଅଂଶ। ଯେଉଁ ଗ୍ରହ 15 ଅଂଶ ଭିତରେ ବସିଥିବ, ତାକୁ କିପରି ଜାଗାରେ ବସେଇବା? ମନେକର ସମରାଶି କଥା ଚିନ୍ତା କରାଯାଉ। ସମରାଶିରେ ଆମେ କ'ଣ କରୁ ନା ପ୍ରଥମ ହୋରାରେ, ସମରାଶିର ପ୍ରଥମ ହୋରାଟି ହେଉଛି ଚନ୍ଦ୍ର ହୋରା। 1 ଅଂଶରୁ 15 ଅଂଶ ମଧ୍ୟରେ ଯେଉଁ ଗ୍ରହ ବସିଥିବ, ଯେଉଁ ସମରାଶିରେ ବସିଥିବେ, ସେ ଚନ୍ଦ୍ର ହୋରାରେ ତାଙ୍କୁ ରଖାଯିବ, ମାନେ ଚନ୍ଦ୍ର କର୍କଟ ରାଶିରେ ସବୁ ବସେଇ ଦିଆଯିବ। ସେହିପରି ଭାବରେ ଦ୍ୱିତୀୟ ଭାଗ 15 ଅଂଶରୁ 30 ଅଂଶ ମଧ୍ୟରେ, ମାନେ 16, 15 ଅଂଶ, 15 ଅଂଶ 1 କଳାରୁ 30 ଅଂଶ ମଧ୍ୟରେ ଯେଉଁ ଗ୍ରହ ବସିଥିବେ, ସେଇ ଗ୍ରହମାନଙ୍କୁ ରବିଙ୍କ ହୋରା, ତା ଅର୍ଥ ସିଂହ ରାଶିରେ ବସେଇ ଦିଆଯିବ। ଏହିପରି ଭାବରେ ବିଷମ ରାଶି, ବିଷମ ରାଶିରେ ଯେଉଁ ଗ୍ରହମାନେ ଥିବେ, 1ରୁ 15 ଅଂଶ ମଧ୍ୟ ଗ୍ରହଙ୍କ ବଳ ଯଦି ଥିବ, ତାଙ୍କୁ କ'ଣ କରାଯିବ ନା ରବି ହୋରାରେ, ତାଙ୍କୁ ରବିଙ୍କ ହୋରାରେ, ଅର୍ଥାତ୍ ରବିଙ୍କ ରାଶି ସିଂହ ରାଶିରେ ବସେଇ ଦିଆଯିବ। ସେହିପରି ଜନ୍ମକୁଣ୍ଡଳୀର ବିଷମ ରାଶିର ଦ୍ୱିତୀୟ ଭାଗଟି ଯଦି ଥିବେ, ଯେଉଁ ରାଶି ଥିବ, ତାକୁ ପ୍ରଥମରେ ବସେଇ ଦିଆଯିବ। ବନ୍ଧୁଗଣ, ଯଦି ଆପଣ ବିଷମ ରାଶିକୁ ଚିନ୍ତା କରିଦିଆ, ବିଷମ ରାଶିର ପ୍ରଥମ ଭାଗଟି ହେଉଛି ରବିଙ୍କର ଏବଂ ସେହି ଗ୍ରହମାନଙ୍କୁ ରବିଙ୍କର ସିଂହ ରାଶିରେ ବସେଇବେ। ବିଷମ ରାଶିର ଦ୍ୱିତୀୟ ହୋରାଟି ହେଉଛି ଚନ୍ଦ୍ରଙ୍କର। 15 ଅଂଶରୁ 16 ଅଂଶ ଭିତରେ, 15 ଅଂଶରୁ 30 ଅଂଶ ମଧ୍ୟରେ ଯେଉଁ ଗ୍ରହ ବସିଥିବେ, ତାଙ୍କୁ ସିଂହ ରାଶିରେ ବସେଇଦେବେ। ଏହିପରି ଭାବରେ ଦେଖନ୍ତୁ, ଗୋଟିଏ ଜାତକ ଆମେ ପ୍ରସ୍ତୁତ କରିଛୁ। ଏଠି ଲଗ୍ନ ହୋଇଛି କର୍କଟ ଲଗ୍ନ, ହୋରା କୁଣ୍ଡଳୀର କର୍କଟ ଲଗ୍ନ, ଲ ଲେଖା ହେଇଛି। ସେଠି ବୁଧ ଅଛନ୍ତି, ଶୁକ୍ର ଅଛନ୍ତି, ରବି ଅଛନ୍ତି ଏବଂ ଦ୍ୱିତୀୟ ଭାବଟି ହେଉଛନ୍ତି ସିଂହ ରାଶିର ମଙ୍ଗଳ, ଶୁକ୍ର, କେତୁ, ରାହୁ, ଶନି, ଚନ୍ଦ୍ର। ଦର୍ଶକ ବନ୍ଧୁ, ଏହିପରି ଭାବରେ ହୋରା କୁଣ୍ଡଳୀ ପ୍ରସ୍ତୁତ କରାଯାଏ, ଗ୍ରହମାନଙ୍କୁ ବସାଯାଏ, ତାପରେ ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା କରାଯାଏ। ତ ବିଶ୍ଳେଷଣ କିପରି କରିବା ଦର୍ଶକ ବନ୍ଧୁ? ଯଦି ସୂତ୍ର କହୁଛି, ମହର୍ଷି ପରାଶରଙ୍କ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂତ୍ର କହେ, ଯଦି ଚନ୍ଦ୍ର କୁଣ୍ଡଳୀ ଚନ୍ଦ୍ର ଲଗ୍ନ ହୁଏ, ହୋରା କୁଣ୍ଡଳୀର ଦୁଇଟି ରାଶିକୁ ନେଇ କରାଯାଏ। ଯଦି ଚନ୍ଦ୍ର ଲଗ୍ନ ହୁଏ, ଚନ୍ଦ୍ର ଲଗ୍ନରେ ଯେଉଁ ସୌମ୍ୟ ଗ୍ରହମାନେ ବସିଥିବେ, ଯେପରି ଶୁକ୍ର, ବୁଧ, ବୃହସ୍ପତି, ଚନ୍ଦ୍ର, ଏମାନେ ଯଦି ରହିଥିବେ, ତାହେଲେ ଉକ୍ତ ବ୍ୟକ୍ତିଟି ଜୀବନ ସାରା ଭିତରେ ଉକ୍ତ ଗ୍ରହଙ୍କର ବସିଥିବା ଗ୍ରହଙ୍କର ଦଶା, ଅନ୍ତର୍ଦଶାରେ, ଗୋଚରରେ ଶୁଭ ସମୟରେ ଧନର ଅଭାବ ରହିବନି। ଅଳ୍ପ ଅଳ୍ପ କଷ୍ଟରେ ସେ ଅତ୍ୟଧିକ ଧନ ଉପାର୍ଜନ କରି ଜୀବନରେ ଧନବାନ ହେଇପାରିବେ, କରୋଡ଼ପତି ହେଇପାରିବେ। ଏବଂ ସେହିପରି ଭାବରେ ଯଦି ଦ୍ୱିତୀୟରେ ସିଂହ ଲଗ୍ନ ହୁଏ, ଯଦି ସିଂହ ଲଗ୍ନରେ ଆମର ଯେତେକ ସବୁ ପୁରୁଷ ଗ୍ରହ ବସିଯିବେ, ଯେମିତିକି ପୁରୁଷ ଗ୍ରହ ହେଉଛନ୍ତି ବୃହସ୍ପତି, ରବି, ମଙ୍ଗଳ, ତାଙ୍କର ସଂଖ୍ୟା ଯଦି ରହିବ, ତ ସେତେବେଳେ କ'ଣ ହେବ ନା ଜାତକଟି ତାର ପରାକ୍ରମରେ, ତାର ନିଜ ଇଚ୍ଛା ଶକ୍ତି ବଳରେ ସେ କରୋଡ଼ପତି ବନିପାରିବ ଏବଂ ଧନର ତା ଜୀବନରେ କେବେ ଅଭାବ ରହିବନି। ଦର୍ଶକ ବନ୍ଧୁ, ଆମେ ଲଗ୍ନ ହୋରା କୁଣ୍ଡଳୀ ଦେଖିବା କିପରି ନା ଦୁଇଟି କଥା ପଏଣ୍ଟ ମୁଁ ଆଲୋଚନା କଲି। ତୃତୀୟ ପଏଣ୍ଟ ହେଉଛି, ଯଦି ଆପଣ ଲଗ୍ନ କୁଣ୍ଡଳୀ ଦେଖୁଛନ୍ତି, ଲଗ୍ନ କୁଣ୍ଡଳୀରେ ଯିଏ ଲଗ୍ନେଶ ଏବଂ ଦ୍ୱିତୀୟ ଭାବର ଯିଏ ହେଉଛନ୍ତି ସ୍ୱାମୀ ଏବଂ ଦ୍ୱିତୀୟ ଭାବର କାରକ ବୃହସ୍ପତି, ଯଦି ତିନି ଜଣ ଲଗ୍ନରେ ବସିଯାଆନ୍ତି ହୋରା କୁଣ୍ଡଳୀରେ, ତେବେ ଜାତକଟି ଜୀବନରେ ପରାକ୍ରମୀ ହେବ ଏବଂ ଦୟାଳୁ ହେବ, ବିଦ୍ୟାବାନ ହେବ, ବୁଦ୍ଧିବାନ ହେବ, ଧନବାନ ହେବ ଏବଂ ତା ଜୀବନରେ କେବେ ଧନର ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ସେହିପରି ଭାବରେ ଯଦି ସିଂହ ଲଗ୍ନ ହୁଏ, ବର୍ତ୍ତମାନ ଏଟା ଚନ୍ଦ୍ର ଲଗ୍ନ ହିସାବରେ କଲେ, ଯଦି ସିଂହ ଲଗ୍ନ ହୁଏ, ଯଦି ସିଂହ ଲଗ୍ନରେ ପୁରୁଷ ଗ୍ରହମାନେ ଚାରିରୁ ଅଧିକ ସଂଖ୍ୟକ ଗ୍ରହ ବସିଯାଆନ୍ତି, ପାଞ୍ଚରୁ ଯଦି ଚାରିରୁ ଅଧିକ ମାନେ ପାଞ୍ଚଟି ଗ୍ରହ ବସିଯାଆନ୍ତି, ତେବେ ପୁରୁଷ ଗ୍ରହ ହେଉ କିମ୍ବା ପୁରୁଷ ଗ୍ରହ ସହିତ ଆଉ କିଛି ଗ୍ରହ ବସିଯାଆନ୍ତି, ତେବେ ଜାତକଟି ତା ଜୀବନରେ ଧନ କେବେ ଅଭାବ ହେବ ନାହିଁ। ଅଳ୍ପ ପରିଶ୍ରମରେ, ଅଳ୍ପ ଚେଷ୍ଟାରେ ଧନ ଏତେ ଇନକମ୍ କରିବ ଯେ ସେ ସମ୍ପୂର୍ଣ୍ଣ ଜାଗା, ଜାୟଦାଦ, ଗାଡ଼ି କିଛି ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ଯଦି ସିଂହ ଲଗ୍ନ ହୁଏ, ଲଗ୍ନରେ ଲଗ୍ନ କୁଣ୍ଡଳୀର ଆପଣ ଲଗ୍ନ କୁଣ୍ଡଳୀକୁ ଦେଖନ୍ତୁ, ଲଗ୍ନାଧିପତିକୁ ଦେଖନ୍ତୁ, ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି, ଲଗ୍ନ କୁଣ୍ଡଳୀର ଦ୍ୱିତୀୟାଧିପତି, ଲଗ୍ନ କୁଣ୍ଡଳୀର ଚତୁର୍ଥାଧିପତି, ଲଗ୍ନ କୁଣ୍ଡଳୀର ପଞ୍ଚମାଧିପତି, ଲଗ୍ନ କୁଣ୍ଡଳୀର ଭାଗ୍ୟାଧିପତି, ଯେଉଁ ଗ୍ରହ ହେଉଥିବେ, ସେମାନେ ଯଦି ଲଗ୍ନରେ ହୋରା କୁଣ୍ଡଳୀର ଲଗ୍ନରେ ରହୁଥିବେ, ଯେଉଁ ଲଗ୍ନ ହଉ, ଯେମିତି କର୍କଟ ଲଗ୍ନ ହଉ କିମ୍ବା ସିଂହ ଲଗ୍ନ ହଉ, ଯଦି ସେମାନେ ଯେଉଁ ଲଗ୍ନରେ ରହିଯାଉଥିବେ, ତାହେଲେ ସେ ଲୋକଟି ବିଦ୍ୟାବାନ ହେବ, ବୁଦ୍ଧିବାନ ହେବ, ପରଲୋକଙ୍କୁ ସାହାଯ୍ୟ କରିବ ଏବଂ ଧନର ଅଭାବ ରହିବନି। ଭଗବାନ ତା ପ୍ରତି ସବୁବେଳେ କୃପା ଦୃଷ୍ଟି କରିଥିବେ। ଅଳ୍ପ ପରିଶ୍ରମରେ, ଅଳ୍ପ ବୟସରେ ଭାଗ୍ୟ ଉଦୟ ହେବ, ସବୁବେଳେ ସେ ଉପର ସ୍ଥାନକୁ ଉଠିବ। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ଜାତକଟି ଖୋଲନ୍ତୁ। ଆଜି ତ ଏବେ ସବୁ ସଫ୍ଟୱେୟାର ସବୁ ହୋରା କୁଣ୍ଡଳୀ ତିଆରି ହେଇଯାଉଛି, କିନ୍ତୁ ହୋରା କୁଣ୍ଡଳୀ ଦେଖି ଜାଣୁନାହାନ୍ତି କେହି। ହୋରା କୁଣ୍ଡଳୀ କେମିତି ବିଶ୍ଳେଷଣ କରାଯାଏ କେହି ଜାଣୁନାହାନ୍ତି। ଆପଣ ଚାହିଁଲେ ଯେଉଁ ସୂତ୍ର ମୁଁ କହିଲି, ସେଇ ସୂତ୍ରକୁ ବ୍ୟବହାର କରି ହୋରା କୁଣ୍ଡଳୀ ବର୍ଣ୍ଣୟ ନିର୍ମାଣ କରି ସବୁ ଗ୍ରହକୁ ବସେଇ ପାରିବେ ଏବଂ ପ୍ରେଡିକ୍ସନ୍ କରିପାରିବେ କେଉଁ ଭାବରେ ପାଞ୍ଚଟି ଗ୍ରହ ଅଛନ୍ତି। ସେଥିରେ ପୁରୁଷ ରାଶି ଯଦି ସିଂହ ରାଶିରେ ପୁରୁଷ ଗ୍ରହ ସଂଖ୍ୟା ଅଧିକ ଥିବ, ତାହେଲେ ସେ ଶୁଭ ଫଳ ମିଳିବ। ଯଦି ସୌମ୍ୟ ରାଶି ହେଇଥିବ, ଲଗ୍ନ ହେଇଥିବ ଏବଂ ସୌମ୍ୟ ରାଶିରେ ସୌମ୍ୟ ଗ୍ରହ ଅଧିକ ରହିଥିବେ, ଶୁଭ ଗ୍ରହ ଅଧିକ ରହିଥିବେ, ସେ ଶୁଭ ଫଳ ପ୍ରଦାନ କରିବ। ତାଙ୍କ ଦଶା, ଅନ୍ତର୍ଦଶା, ଗୋଚରରେ ଶୁଭ ସମୟ ଥିଲାବେଳେ, ଶୁଭ ସମୟ ଚାଲୁଥିଲା ବେଳେ ସେ ଧନର ଅଭାବ ରହିବ ନାହିଁ। ଅଳ୍ପ ସମୟରେ ବହୁତ ବଡ଼ ବଡ଼ ଲୋକମାନଙ୍କ ସହିତ ସମ୍ପର୍କରେ ଆସିବେ, ମାନ ସମ୍ମାନ ଅର୍ଜନ କରିବେ, ବହୁତ ଲୋକମାନଙ୍କୁ ସାହାଯ୍ୟ କରିବେ, ଦାନ ଧର୍ମ ପୁଣ୍ୟରେ ମନ ଲଗେଇବେ। ଦର୍ଶକ ବନ୍ଧୁ, ବହୁତ ସମ୍ମାନ ଅର୍ଜନ କରିବେ। ତ ଏହିପରି ଭାବରେ ଆପଣ ନିଜର ହୋରା କୁଣ୍ଡଳୀ ପ୍ରସ୍ତୁତ କରନ୍ତୁ, ସଫ୍ଟୱେୟାର ମାଧ୍ୟମରେ ହୋରା କୁଣ୍ଡଳୀ ପ୍ରସ୍ତୁତ କରନ୍ତୁ, ହୋରା କୁଣ୍ଡଳୀ ନିର୍ଣ୍ଣୟ କରନ୍ତୁ। ଆପଣ ଲଗ୍ନ ଯେଉଁ ଆମର ଲଗ୍ନ କୁଣ୍ଡଳୀ ଲଗ୍ନାଧିପତି, ଦ୍ୱିତୀୟାଧିପତି, ଦ୍ୱିତୀୟର କାରକ, ଏକାଦଶପତି, ଯେମିତି ଧନ ଭାବର, ଆୟ ଭାବର ପତି ଏବଂ ଆୟ ଭାବର କାରକକୁ ଦେଖନ୍ତୁ। ସେ ଯଦି ଲଗ୍ନ ସହିତ ସମ୍ପର୍କ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣ ଜୀବନରେ ସମ୍ପୂର୍ଣ୍ଣ ଆପଣ ସଫଳତା ପାଇବେ। ଧନ କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ ଆଉ ସଫଳତା ପାଇବେ। ଆଉ ବିଫଳତା କେମିତି ଜଣାପଡ଼େ? ଯଦି ଆପଣଙ୍କର ସିଂହ ରାଶି ହେଲା ଲଗ୍ନ, ଲଗ୍ନରେ ରହିଲେ ଚନ୍ଦ୍ର, ତାଙ୍କ ସହିତ ରହିଲେ ମଙ୍ଗଳ, ତାଙ୍କ ସହିତ ଶନି, ତ ଏଠି କ'ଣ ହେବ ନା ଆପଣ ନିଜ ପରିବାରକୁ ଦେଖିବେ ନାହିଁ।
ଯେତେକ ଜୀବନ କାଳ ମଧ୍ୟରେ ଧନ ଅର୍ଜନ କରିବେ, ସେ ପର ସେବାରେ ଲାଗିବ। ନିଜ ପିଲାମାନଙ୍କ ପାଇଁ ସେ ଧନ, ନିଜ ଘର ଲୋକଙ୍କ ପାଇଁ ସେ ଧନ କେବେ ବ୍ୟବହାର କରିପାରିବେ ନାହିଁ। ଏହିପରି ଭାବରେ ଆପଣ ଚାହିଁଲେ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନରେ ଧନ ଆପଣ କେତେ ଅର୍ଜନ କରିବେ, ଆପଣ ସହଜରେ ଧନ ଅର୍ଜନ କରିପାରିବେ କି ନାହିଁ, ଆପଣ ଚଲାପଥ ବ୍ୟବସାୟ ହେଉ, ବାଣିଜ୍ୟ ହେଉ, କଣ୍ଟକିତ ହେବ ଏବଂ ତା'ର ସ୍ଥାୟୀ ପ୍ରତିକାର ମଧ୍ୟ ଆମେ ଆପଣଙ୍କ ସହିତ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ କାର୍ଯ୍ୟାଳୟ ସେଣ୍ଟର, ତମାଣ୍ଡୋ, ଭୁବନେଶ୍ୱର। ଦର୍ଶକ ବନ୍ଧୁ, ମୋବାଇଲ ନମ୍ବର 7008012193। ଆପଣ ଚାହିଁଲେ ଆପଣଙ୍କ କୁଣ୍ଡଳୀ ସମ୍ପୂର୍ଣ୍ଣ ଭାବେ ବିଶ୍ଳେଷଣ କରିପାରିବେ ଏବଂ ସ୍ଥାୟୀ ପ୍ରତିକାର କରିପାରିବେ। ସମୟ ତ ହେଇଗଲାଣି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଗାମୀ ଭିଡ଼ିଓରେ ସମ୍ପୂର୍ଣ୍ଣ D3, D4, D5 ଏହିପରି ଷୋଡ଼ଶ ବର୍ଗ କୁଣ୍ଡଳୀ ସମ୍ପୂର୍ଣ୍ଣ କିପରି ନିର୍ମାଣ କରାଯାଏ ଏବଂ କିପରି ତାକୁ ପ୍ରେଡ଼ିକ୍ସନ୍ କରାଯାଏ ଜାଣିବା। ନବାଂଶ କୁଣ୍ଡଳୀ କିପରି ପ୍ରେଡ଼ିକ୍ସନ୍ କରାଯାଏ ଜାଣିବା। ଦର୍ଶକ ବନ୍ଧୁ, ରଖୁଛି। ଜୟ ଜଗନ୍ନାଥ।